ଫାର୍ଷ୍ଟ ଯୋଉମାନେ ଜାଣିନାହାନ୍ତି ବାସ୍ତୁ କ'ଣ, ଟିକେ ସେମାନଙ୍କ ପାଇଁ କୁହନ୍ତୁ ବାସ୍ତୁ କ'ଣ?
ଫର୍ଷ୍ଟ ଅଫ୍ ଅଲ୍, ଏଇଟା ଆମର ପୁରାଣରେ ଅଛି, ମାନେ ଆମ ଶାସ୍ତ୍ରରେ ଲେଖା ହେଇଛି। କ'ଣ ହେଇଥିଲା ନା, ଗୋଟେ ଅନ୍ଧକାର ଅସୁର ଥିଲା। ତ ସେ କ'ଣ ହେଲା, ତାଙ୍କୁ ପସନ୍ଦ ଆସିଗଲେ ପାର୍ବତୀ ମାତା। ତାଙ୍କ ଥ୍ରୁ କ'ଣ ହେଲା, ଶିବଜୀଙ୍କର ଆଉ ଆମର ଅନ୍ଧକାସୁରର ଫାଇଟିଂ ହେଲା। ତ ଫାଇଟିଂ ହେଲା ବେଳେ କ'ଣ ହଉଥିଲା, ତାଙ୍କର ଯେତେବେଳେ ବି ବ୍ଲଡ୍ ପଡୁଥିଲା, ସେ ଆଉ ଗୋଟେ ଅନ୍ଧକାସୁର ତାଙ୍କୁ ଜନ୍ମ ନେଉଥିଲେ। ସେଇଠି କ'ଣ ହଉଥିଲା, ସେ ହାରୁନଥିଲେ। ସେଇଠୁ କ'ଣ ହେଲା, ଶିବଜୀ ଯେଉଁଟା ତାଙ୍କ ସାଙ୍ଗରେ ଯେଉଁ ଫାଇଟ୍ କରୁ କରୁ ତାଙ୍କର ଯେଉଁ ଝାଳ ବହିଲା, ଝାଳରୁ କ'ଣ ହେଇଛି, ଆମର ବାସ୍ତୁ ଦେବତାଙ୍କର ଉତ୍ପତ୍ତି ହେଲା। ତ ଯେତେବେଳେ ବି ରକ୍ତ ପଡ଼ୁଥିଲା, ସେ କ'ଣ ହେଉଥିଲା, ନେଇଯାଉଥିଲେ, ଗ୍ରହଣ କରିଯାଉଥିଲେ ବାସ୍ତୁ ଦେବତା। ଏମିତି କରୁ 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 ସେ ଡିମଲିସ୍ ହେଇଗଲେ। ତାପରେ ଅନ୍ତର୍ଧ୍ୟାନ ହେଇଗଲେ ଶିବଜୀ, ତାଙ୍କୁ ଇଏ ହେଇଗଲା, ଅନ୍ଧକାସୁର ହାରିଗଲେ। ହାରିଲା ପରେ କ'ଣ ହେଇଛି, ତାପରେ ଆମର ଯେଉଁ ବାସ୍ତୁ ଦେବତା କ'ଣ ଅଛନ୍ତି, ସେ ତପସ୍ୟା କଲେ। ତପସ୍ୟା କଲା ପରେ ସେ ଗୋଟେ ବରଦାନ ପାଇଲେ କି ମୁଁ ଗ୍ରସ୍ତ କରିବି ସବୁ ପୁରା ବ୍ରହ୍ମାଣ୍ଡ। ସେ ଯେତେବେଳେ ଗ୍ରସ୍ତ କରିବା ଷ୍ଟାର୍ଟ କରିଦେଲେ, କ'ଣ ହେଲା କି ସମସ୍ତଙ୍କୁ ଗ୍ରସ୍ତ ଯେତେବେଳେ କଲେ କଲେ, ତ ଠାକୁରମାନେ ସମସ୍ତେ କଲେ ବ୍ରହ୍ମାଜୀଙ୍କ ପାଖରେ। ବ୍ରହ୍ମାଜୀ କହିଲେ କି ଏ କ'ଣ, ମାନେ ଆମକୁ ଏମିତି ହେଇଯିବ ତ କ'ଣ କରିବା ସାର୍, ଇଏ ନହେଲେ ତ ସମସ୍ତଙ୍କୁ ମାନେ ଗିଳିଯିବେ।
ଗିଳି
ତ ବ୍ରହ୍ମାଜୀ କହିଲେ କି ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ପିଠି ଦେଇକି ତଳେ ପକେଇ ଦିଅନ୍ତୁ ଆଉ ଆପଣ ତାଙ୍କ ଉପରେ ବସିଯାଆନ୍ତୁ। ତ ବାସ୍ତୁ ଦେବତାକୁ ଯୋଉଠି ଯିଏ ପ୍ଲେସ୍ କଲା ପରେ ଯୋଉ ଠାକୁର ସେଇଠି ବସିଗଲେ ତାଙ୍କ ପିଠି ଉପରେ, ତାଙ୍କୁ ଆଉ ଉଠିବାକୁ ଦେଲେନି। ତ ସେଇଟା କ'ଣ ହେଲା, ସେ ସେମିତି ସେଇ ଗୋଟେ ବାସ୍ତୁ ଦେବତାର କ୍ରିଏସନ୍ସ ହେଇଗଲା। ତାପରେ ଏଇଟା ଯେଉଁ ତାକୁ ଏମିତି କରିଦେଲେ, ସେ ଭୋକିଲା, କିଛି ଖାଇପାରିଲେନି, ଇଏ ବହୁତ କିଛି ପ୍ରୋବ୍ଲେମ୍ ହେଲା। ତ ବ୍ରହ୍ମାଜୀକୁ ସେ କହିଲେ, ହେ ବ୍ରହ୍ମାଜୀ, ମୁଁ ତ ଆପଣଙ୍କର ହିଁ ରଚନା, ମୋତେ ଆପଣ ଏଇଟା କ'ଣ ପାଇଁ ଏମିତି କଲେ? ତ ସେ ତାଙ୍କୁ ଖୁସି ହେଇକି ଆଶୀର୍ବାଦ ଦେଲେ କି ନାଇଁ, ଏଇଟା ଏବେଠୁ ଯଦି ଆପଣଙ୍କର ଘରେ, ଯେଉଁ ଘରେ ବି ବାସ୍ତୁ ଦେବତାକୁ ଯଦି ନ ମାନିବେ, ତ ସେଇଠି କ'ଣ ହେବ, ଆପଣଙ୍କର ମାନେ କିଛି ପ୍ରସ୍ପାରିଟି ମିଳିବନି, ମାନେ କିଛି ଡେଥ୍ ହେଇପାରେ, ବହୁତ କିଛି ହେଇପାରେ, ଯେଉଁଟାକି ଆପଣଙ୍କର ଯଦି ସେ ଯିଏ ନ ମାନିଲା। ତ ଘରେ ଗୋଟେ ବାସ୍ତୁ ଦେବତାଙ୍କର ସେଇଠୁ ରଚନା ଷ୍ଟାର୍ଟ ହେଇଛି।